କୋରେଇ ଡ୍ରାଇଭର ସଂଘ ପକ୍ଷରୁ ବ୍ୟାସନଗର ସ୍ଥିତ କାଳିପଡ଼ିଆରେ ମହାମିଳନ ଉତ୍ସବ ଅନୁଷ୍ଠିତ। ଆଜି କୋରେଇ ଡ୍ରାଇଭର ସଂଘ ସଭାପତି ବାବୁଲି ମୁଦୁଲିଙ୍କ ସଭାପତିତ୍ୱରେ ଆୟୋଜିତ ମହାମିଳନ ଉତ୍ସବରେ ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। କୋରେଇ ବ୍ଲକ ଧନେଶ୍ୱରଠାରେ ଓଡ଼ିଶା ଡ୍ରାଇଭର ମହାସଂଘ କାର୍ଯ୍ୟାଳୟ ଫିତା କାଟି ଏକ ବିଶାଳ ରାଲିରେ ବାହାରି ଯାଜପୁର ରୋଡ କାଳିପଡ଼ିଆରେ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ରାଜ୍ୟ ଉପସଭାପତି ସୁମନ ଆଲତିଆ, ଜିଲ୍ଲା ସଭାପତି ଅମରପତି ସମ୍ମାନିତ ଅତିଥି ଭାବେ ଯୋଗଦେଇ ରାଜ୍ୟରେ ଡ୍ରାଇଭରମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟତଃ ଡ୍ରାଇଭରମାନଙ୍କ ବିଭିନ୍ନ ସମସ୍ୟା, ସ୍ୱାସ୍ଥ୍ୟ ବୀମା, ଡ୍ରାଇଭରମାନଙ୍କ ପାଇଁ ବିଭିନ୍ନ ସ୍ଥାନରେ ବିଶ୍ରାମଗାର ନିର୍ମାଣ, ସୁରକ୍ଷା ବୀମା ଆଦି ଦାବିରେ ଆନ୍ଦୋଳନ ଚାଲିଛି। ତେବେ ଏହି ସମସ୍ୟାର ସମାଧାନ ପାଇଁ ଆଜି ଏହି ମହାମିଳନ ଉତ୍ସବରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଡ୍ରାଇଭର ଯୋଗ ଦେଇଥିଲେ। ପରିଶେଷରେ ସଂଘ ପକ୍ଷରୁ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱ।
କ'ଣ କହିବେ, ଯେଭଳି ଭାବରେ ଆପଣ ଡ୍ରାଇଭରମାନଙ୍କ ପାଇଁ ବିଭିନ୍ନ ସମୟରେ ଲଢ଼େଇ ଜାରି ରଖିଛନ୍ତି ଏବଂ ଆଜି ମଧ୍ୟ କୋରେଇରେ ଗୋଟେ ବିଶାଳ ସମାବେଶ କରୁଛନ୍ତି, କ'ଣ ଲକ୍ଷ୍ୟ ରହିଛି ଆଗାମୀ ଦିନ ପାଇଁ?
ଆଜ୍ଞା, ଆଗାମୀ ଦିନ ପାଇଁ ତ ଆମେ କେମିତି ଓଡ଼ିଶାକୁ, ଭାରତକୁ ଦୁର୍ଘଟଣା ମୁକ୍ତ କରିବୁ, କେମିତି ନିଶାରୁ ଦୂରରେ ରହି ଡ୍ରାଇଭର ଭାଇମାନେ ଗାଡ଼ି ଚଲାଇବେ ଏବଂ ଟ୍ରାଫିକ୍ ରୁଲ୍ ମାନିକି ଚଲାଇବେ, କେମିତି ଆଗାମୀ ଦିନରେ ଦୁର୍ଘଟଣା ହାର କମିଯିବ ଏବଂ ଡ୍ରାଇଭର ସମାଜ ଯେଉଁ ମାନେ ସମ୍ମାନ ଖୋଜୁଛି, ଡ୍ରାଇଭର ସମାଜକୁ ସେ ସମ୍ମାନ ମିଳିଯାଉ ଏବଂ ଡ୍ରାଇଭର ସମାଜର ଯେଉଁ ଅସୁବିଧା ଗୁଡ଼ାକ ଅଛି, ସେ ଅସୁବିଧା ଗୁଡ଼ାକୁ ଆମେ ବିଗତ ଦିନରେ ସରକାରଙ୍କ ପାଖରେ ନେଇକି ଉପସ୍ଥାପନା କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଦେଖା କରିଛୁ। ଡ୍ରାଇଭର ସମାଜର ଉନ୍ନତି ପାଇଁ ଏବଂ ଏ ସାରା ସମାଜର ଜନସାଧାରଣଙ୍କର ଉନ୍ନତି ପାଇଁ ସବୁବେଳେ ଡ୍ରାଇଭର ସମାଜ ତତ୍ପର ଅଛି ଏବଂ ଆଗାମୀ ଦିନରେ ସବୁ କାର୍ଯ୍ୟରେ।
ମୁଖ୍ୟ ଯେଭଳି ଆପଣ ଗୋଟେ ଦାବି କରୁଥିଲେ ସ୍ୱାସ୍ଥ୍ୟ ବୀମା ଠାରୁ ଆରମ୍ଭ କରି, ବର୍ତ୍ତମାନ ସେ କ'ଣ ପୂରଣ ହେଲାଣି ଆଉ କ'ଣ ଲକ୍ଷ୍ୟ ରହିଛି?
ଆଜ୍ଞା, ସେଇଟା ତ ଯାଇଥିଲୁ, ଦଣ୍ଡବତ କରି କରି ଗଲୁ ସମ୍ବଲପୁରରୁ, 22 ଦିନରେ ପହଞ୍ଚିଲୁ, 3 ଦିନ ଲୋୟର ପିଏମ୍ଜିରେ ବସିଲୁ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି କ୍ରମେ ସେମାନେ ଯେଉଁ ଡିସେମ୍ବର 15 ତାରିଖ ଭିତରେ ଆପଣଙ୍କର ଦାବିକୁ ପୂରଣ କରିବୁ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ବଡ଼ ଆଉ କେହି ନାହିଁ ଆମ ରାଜ୍ୟରେ, ତେଣୁକରି ମୁଖ୍ୟମନ୍ତ୍ରୀଙ୍କ କଥା ମାନିକି ଆମେ ଫେରି ଆସିଥିଲୁ। ଆଉ ଆଜି ପ୍ରଥମ କରି ମିଟିଂ ହେଉଛି, ଯେଉଁଟାକି ଯାଜପୁରରେ ଭାଇମାନେ ମାନେ ଭାଇ ଭାଇମାନଙ୍କର ମହାମିଳନ ଏବଂ କିଛି ଭାଇମାନଙ୍କୁ ସଚେତନର ବାର୍ତ୍ତା ଦେବା ପାଇଁ, ସଚେତନ କରିବା ପାଇଁ ଏ ମହାମିଳନଟି ଆମର।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସବୁ ଭାଇମାନେ ନମସ୍କାର। ମୁଁ କୋରେଇ ବ୍ଲକ ସଭାପତି ବାବୁଲି ମୁଦୁଲି।
ଆଜି ଯେଉଁ ବନ୍ଧୁ ମିଳନ ଆୟୋଜନ କରିଛନ୍ତି, ଏଥିରେ ଏ ବିଷୟରେ ଆପଣ କ'ଣ କହିବେ?
ମୁଁ ଧନ୍ୟବାଦ ଦେବି ଆମର ରାଜ୍ୟର ଛଅ ପାଣ୍ଡବ ଭାଇମାନଙ୍କୁ। ଆଜି ଯେଉଁ ପ୍ଲାଟଫର୍ମଟା ଆଣିକି ଆମ ପାଖରେ ପହଞ୍ଚେଇଛନ୍ତି, ପ୍ରକୃତରେ ସ୍ୱାଗତଯୋଗ୍ୟ। କାରଣ ଏଇଭଳିଆ ଡ୍ରାଇଭର ଅବହେଳିତ ଥିଲେ, ମାନେ ଜନସାଧାରଣ ହେଉ, ପ୍ରଶାସନ ହେଉ, ଯିଏ ବି ହେଉ, ଅତ୍ୟାଚାର ହିଁ ଅତ୍ୟାଚାର କରୁଥିଲେ। କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘ ଆସିଲା ଦିନଠୁ ପ୍ରକୃତରେ ଆମ ଡ୍ରାଇଭରର କିଛି ପରିଚୟ ଆଇଲା। ଯେଉଁ ନିଶା ପାଣି ହେଉ, ଭଲ ମନ୍ଦ ହେଉ, ଯାହା ବି ହେଉ, ଯେଉଁ ଡ୍ରାଇଭରମାନେ ଏତେ ଧାରାର କମିଯାଇଛି ଆଉ ଅତ୍ୟାଚାର ଏତେ ଧାରାର କମିଯାଇଛି, ପରସ୍ପରକୁ ଯେଉଁ ସାହାଯ୍ୟ କରିବା ଆଉ ପରସ୍ପର ଯେଉଁ ଭାଇକି ଆମର ଅସୁବିଧାଟି ପଡ଼ୁଛି ସେ ଭାଇଙ୍କ ଘରେ ଯାଇ ଠିଆ ହେବା, ସାହାଯ୍ୟ କରିବା, ୟାଠୁ ବଡ଼ ଜିନିଷ ଆଉ କିଛି ନାହିଁ।
ଆଜି ଯେଉଁ ସଭାଟି ହେଇଛି, ଆଜି ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜି ଉଦ୍ଦେଶ୍ୟ ଥିଲା ଆଜି ସଭାର ଆମର ଏଇଟା ତ ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତି ବ୍ଲକର ହେଉଛି, ଜିଲ୍ଲାରେ ବି ହେଉଛି। ଆମର ଉଦ୍ଦେଶ୍ୟ ଅଛି ଡ୍ରାଇଭରମାନଙ୍କୁ ସଚେତନ କରିବାର, ମଦ୍ୟ କତିରୁ ଦୂରେଇ ରହିବାର, ଜନସାଧାରଣଙ୍କୁ ଇଜ୍ଜତ ଦେବା ଆଉ ପ୍ରଶାସନକୁ ଇଜ୍ଜତ ଦେଇକି ଆପଣମାନେ ସୁରକ୍ଷିତ ବି ରୁହନ୍ତୁ ଆଉ ଜନସାଧାରଣଙ୍କୁ ସୁରକ୍ଷିତ ଦିଅନ୍ତୁ।
ଆଜି ଯେଉଁ ସଭା ହେଇଛି, ଏଥିରେ ଏତେ ଡ୍ରାଇଭର ଏତେ ଏକଜୁଟ ହେଇଛନ୍ତି, ଆପଣ ଆଶା ରଖିଥିଲେ ଏଇଭଳିଆ ମିଟିଂ କରିପାରିବେ ବୋଲି?
ନିଶ୍ଚୟ ଆମେ ଆଶା ରଖିଥିଲୁ, କାରଣ ଓଡ଼ିଶା ଡ୍ରାଇଭର ମହାସଂଘ ଏକତା ହିଁ ପ୍ରଥମେ କହିଛି, ଏକତା ହିଁ ବଳ, ଏକତା ରଖିଛି ଆଉ ସାରା ଜୀବନ ବି ରଖିବ ଏଇ ଓଡ଼ିଶା ଡ୍ରାଇଭର ମହାସଂଘ ଏଇ ଏକତାକୁ।
କ'ଣ କହିବେ, ଆପଣଙ୍କର ଯେଉଁ ଥିଲା ଦଣ୍ଡବତ ପଦଯାତ୍ରା ସରକାରଙ୍କ ପାଖକୁ ସମ୍ବଲପୁରରୁ ଆରମ୍ଭ ହୋଇଥିଲା, ସେ ବିଷୟରେ ଆପଣ କ'ଣ ମତ ରଖିବେ?
ନିଶ୍ଚୟ ଆମ ବଡ଼ ଭାଇ ନିଶ୍ଚୟ ତ ମତ ରଖିଛନ୍ତି। ମୁଁ ଖାଲି ଏତିକି କହିବି,
ଜୟ ଜଗନ୍ନାଥ।
ଯାହା ବି ଓଡ଼ିଶା ଡ୍ରାଇଭର ମହାସଂଘ କରୁଛି, ଭଲ କରୁଛି ପ୍ରଶାସନ ପାଇଁ ଆଉ ଜନସାଧାରଣ ପାଇଁ।
ମଞ୍ଚରୁ ବାହାରି ଏଣେ ତେଣେ
ଯାଜପୁର କୋରେଇରୁ ସବିନ କୁମାର ପରିଡ଼ାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।